ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଉଦ୍ଘାଟନ ହେବା ନୂଆ ଜିଲ୍ଲା ହସ୍ପିଟାଲ, ଦୂର ହେବା ବରଗଡ଼ ଜିଲ୍ଲାବାସୀଙ୍କର ସ୍ୱାସ୍ଥ୍ୟ ସମସ୍ୟା। ଆର୍ ବୁର୍ଲା, କଟକ, ଭୁବନେଶ୍ୱର ଭଳିଆ ବଡ଼ ଡାକ୍ତରଖାନାକେ ରୋଗୀମାନଙ୍କୁ ଯିବାର୍କେ ନାଇଁ ପଡ଼େ। ଏଥର ଇ ସୁବିଧା ବରଗଡ଼ନୁ ମିଲବା। ଆଇବା 21 ତାରିଖ ବରଗଡ଼ ପାଖର ଟୁକୁଲାନେ ନୂଆ ହସ୍ପିଟାଲକେ ଉଦ୍ଘାଟନ କରବେ ଓଡ଼ିଶାର ମୁଖିଆ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଇବେ ବୋଲି ଜିଲ୍ଲାବାସୀଙ୍କର ମନ ଔଷଧ ହେବାର ସାଙ୍ଗେ କାର୍ଯ୍ୟକ୍ରମକେ ସଫଳ କରବାର୍ ଲାଗି ଜିଲ୍ଲା ପ୍ରଶାସନ ତରଫନୁ ଚାଲିଛେ ଜୋରଦାର ପ୍ରସ୍ତୁତି। ମାନ୍ୟତା ମୁଖିଆ ସୁଶାନ୍ତ ସିଂ ଆର୍ ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟଙ୍କର ଉଦ୍ୟମନେ ବରଗଡ଼ ସହରନୁ 11 କିଲୋମିଟର ଦୂରେ ଥିବା ଟୁକୁଲା ଗାଁର 25 ଏକର ଜମିନେ 6 ମହଲାର ନୂଆ ଜିଲ୍ଲା ହସ୍ପିଟାଲ ତିଆରି ହେଇଛେ, ଯେନ୍ଥି 70 କୋଟି ଟଙ୍କା ଖର୍ଚ୍ଚା କରାଯାଇଛେ। ଇନ ଜନନୀ ଆରୁ ଶିଶୁ ସ୍ୱାସ୍ଥ୍ୟ କଲ୍ୟାଣ ଲାଗି 125ଟା ବେଡ୍ର ସୁବିଧା ଥିବାର୍ ବେଲକେ ଅଲଗା ବେମାରୀମାନଙ୍କର ଲାଗି 300 ବେଡ୍ର ସୁବିଧା କରାଯାଇଛେ। ବରଗଡ଼ନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇବେ ବୋଲିକରି 21 ତାରିଖ କ୍ୟାନ୍ସର ହସ୍ପିଟାଲ ସ୍ଥାପନର ଘୋଷଣା କରବେ ବୋଲି ବରଗଡ଼ବାସୀ ଆଶ କରିଛନ୍।
ଆମର ମୁଖ୍ୟମନ୍ତ୍ରୀ 21 ତାରିଖ ବରଗଡ଼କେ ଆସୁଛନ୍। ଆମର ବରଗଡ଼ବାସୀ ହସ୍ପିଟାଲ ଇନାଗୁରେସନ୍ ଲାଗି ଆସୁଛନ୍ ଆଉ ସାଇନ୍ସ ପାର୍କ ଇନାଗୁରେସନ୍ ଲାଗି ଆସୁଛନ୍, ଉଦ୍ଘାଟନ କରିବେ। ଆମେ ସେଥିର୍ଲାଗି ବହୁତ ଉତ୍ସାହିତ ଅଛୁ। ଆମର ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କ ତତ୍ତ୍ୱାବଧାନରେ ଯେନ୍ ହସ୍ପିଟାଲଟା ଉଦ୍ଘାଟନ ହେଉଛେ, ଆମର ବରଗଡ଼ ଜିଲ୍ଲା ଲାଗି ଗର୍ବ ଗୌରବ। ଆଉ
ଓଡ଼ିଶାର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଆସିବେ ଏବଂ ଆମର ଯେନ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂତନ ଭାବରେ ତିଆରି ଯେ ସେଟା ଉଦ୍ଘାଟନ ହେବାର ସାଙ୍ଗେ ସାଙ୍ଗେ ବରଗଡ଼ ସାଇନ୍ସ ପାର୍କ ବି ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଅଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍, ବରଗଡ଼ ଜିଲ୍ଲାଟା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର ଏବଂ ଏ ଜାଗାରେ ଲୋକଙ୍କୁ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦେବା ଲାଗି ଏ ପ୍ରକଳ୍ପର କାର୍ଯ୍ୟକାରୀ କରାହେଇଛି।
ସବୁ ଡିପାର୍ଟମେଣ୍ଟ ଆମର ସିଫ୍ଟ ହେବ। Outdoor, specialist OPD, general OPD, indoor, OT ସବୁ ଯିବ। ଆଗରୁ ଡାୟାଲିସିସ୍ ସେଠି ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସେଠି ଶଯ୍ୟା ସଂଖ୍ୟା ହେଲା 325 ଷ୍ଟ୍ରେନ୍ଥର, 300ର ହସ୍ପିଟାଲ ଡିଏଚ୍ଏଚ୍ଟା ଆଉ ଏମ୍ସିଏଚ୍ଟା 125। ଏବେ ଖାଲି ଡିଏଚ୍ଏଚ୍ ଷ୍ଟାର୍ଟ ହେଇଛି, ଆଉ 3-4 ମାସ ପରେ ଏମ୍ସିଏଚ୍ ବି ରେଡ଼ି ହେଇଯିବ।
ଡକ୍ଟର ସବୁ ଆପଏଣ୍ଟ ହେଇସାରିଛନ୍ତି, ଆଉ କେତେ ଜଣ ଆପଏଣ୍ଟ ହେଇଛନ୍ତି, କେତେ ଜଣ ଆସିବେ, କେମିତି?
ଏବେ ନୂଆ ଚାରିଟା ଡକ୍ଟର ଆସିଛନ୍ତି, ଦୁଇଟା ଗାଇନିକ୍ ସ୍ପେଶାଲିଷ୍ଟ, ଗୋଟେ ପ୍ୟାଥୋଲୋଜିଷ୍ଟ ଆଉ ଗୋଟେ ସର୍ଜରୀ। ଆଉ ପୁଣି କିଛି ଦିନ ଭିତରେ ବାହାରିବ ଜଏଣ୍ଟ ଡାଇରେକ୍ଟର ଆଉ ସିନିୟର କ୍ଲାସ୍ ୱାନ୍, ଏଠି ଆସିଯିବେ ଡକ୍ଟରମାନେ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।